ଖୁଡ଼ିକୁ ପ୍ରେମ ନିବେଦନ କଲା ପୁତୁରା। ଗାଧୋଇବା ବେଳେ ଖୁଡ଼ି ଦେହକୁ ଲୁଚି ଲୁଚି ଦେଖୁଥିଲା ପୁତୁରା। ପୁତୁରା ପ୍ରେମକୁ ଖୁଡ଼ି ମନା କରିବାରୁ ଘଟାଇଲା ଏମିତି କିଛି। ପ୍ରେମରେ ଅସଫଳ ହୋଇ ଦାଦାକୁ ଶାବଳରେ ପିଟି ପିଟି ଦରମଲା କଲା ପୁତୁରା। ଖୁଡ଼ିକୁ ପ୍ରପୋଜ କଲା ପୁତୁରା, ବୟସକୁ ବି ଦେଖିଲାନି। ଶେଷରେ ପ୍ରେମ ନିବେଦନ କରି ବିଫଳ ହେବା ପରେ ଏମିତି କିଛି କାଣ୍ଡ ଘଟାଇଛି। ଖୁଡ଼ି ପ୍ରେମରେ ଉବୁଟୁବୁ ହେଉଥିଲା ପୁତୁରା, ଦିନରାତି ପକାଉଥିଲା ଖରାପ ନଜର। ପାଗଳ ପରି ଘରକୁ ଯାଇ ସବୁବେଳେ ରଖୁଥିଲା ନଜର। ଆଉ ଶେଷରେ ଗାଧୋଇବା ବେଳେ ଲୁଚି ଲୁଚି ଦେଖୁଥିଲା ପୁତୁରା। ମୋତେ ଶାନ୍ତିରେ ରଖେଇ ଦିଏନି, ଦିନରାତି ସବୁବେଳେ ମୋ ଉପରେ ନଜର ରଖୁଥିଲା। ଆଉ ଖରାପ ନଜର ପକାଇ ଶେଷରେ ବାଥରୁମରେ ଛକି ବସୁଥିଲା। ରାତିରେ ଲାଇଟ୍ ଅଫ୍ କରି ବାଥରୁମ ଗଲେ ବି ଭୟ ଲାଗୁଥିଲା। ପୁତୁରା ପ୍ରେମକୁ ଖୁଡ଼ି ମନା କରିବାରୁ ପୁତୁରା ରାଗିଯାଇ ନିଜ ଦାଦାଙ୍କୁ ପିଟି ପିଟି ଦରମଲା କଲା। ଖୁଡ଼ିକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳରେ ପିଟି ପିଟି ଦରମରା କଲା ସମ୍ପର୍କୀୟ ପୁତୁରା। ପ୍ରେମ ପ୍ରସ୍ତାବକୁ କେନ୍ଦ୍ର କରି ରକ୍ତାକ୍ତ ହେଲା ସମ୍ପର୍କ। ଶାବଳ ଚୋଟରେ ଗୁରୁତର ଆହତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଶଶିକାନ୍ତ। ଆଉ ଏହାରି ଭିତରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ବାରମ୍ବାର ଥାନାରେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ପୋଲିସ। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି କିଛି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ନରଣପଡ଼ା ଗାଁର ନୀଳାଦ୍ରି ଦାସ, ଯିଏକି ଗାଁର ସମ୍ପର୍କୀୟ ପୁତୁରା ହିସାବ ହେବ। ଆଉ ସେ ନୀଳାଦ୍ରି ଦାସ ଖୁଡ଼ିଙ୍କୁ ପ୍ରେମ ନିବେଦନ କରିବାରୁ ପରିବାରରେ ବିବାଦ ସୃଷ୍ଟି ହୋଇଥିଲା। ଦୀର୍ଘଦିନ ହେବ ଏମିତି ଝଗଡ଼ା ପାଟିତୁଣ୍ଡ ଲାଗି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁତୁରା ସମ୍ପର୍କକୁ ଭୁଲିଗଲା। ଖୁଡ଼ି ମନା କରିବାରୁ ଦାଦା ରକ୍ତରେ ଖେଳିଲା ହୋଲି। ଦାଦାକୁ ଶାବଳରେ ପିଟି ପିଟି ଦରମଲା କଲା, ରକ୍ତାକ୍ତ କରି ପକାଇଦେଲା। ଦାଦା ଶଶିକାନ୍ତ ଦାସ ଘରକୁ ଫେରୁଥିବା ବେଳେ ଅଧା ବାଟରେ ଅଭିଯୁକ୍ତ ନୀଳାଦ୍ରି ଦାସ, ଯିଏକି ତାଙ୍କ ପୁତୁରା, ଶାବଳରେ ପିଟି ପିଟି ତାଙ୍କୁ ଆକ୍ରମଣ କଲା ଆଉ ରକ୍ତାକ୍ତ କରି ଫିଙ୍ଗି ଦେଇ ଚାଲିଗଲା। ଗୁରୁତର ଆହତ ଶଶିକାନ୍ତ ଦାସ ମେଡିକାଲରେ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଏପଟେ ସ୍ତ୍ରୀଟି ଥାନା ଆଗରେ କାନ୍ଦି କାନ୍ଦି ଆକୁଳ ମିନତି ହେଉଛି, କହୁଛି ମୋତେ ନ୍ୟାୟ ଦିଅନ୍ତୁ, ମୋ ପରିବାର ଏବେ ସୁରକ୍ଷିତ ନାହିଁ, ମୋ ଜୀବନ ପ୍ରତି ବିପଦ ଅଛି।
ସିଏ ମୋତେ ଯେତେବେଳେ ଦେଖିବେ କହିବେ, ଖୁଡ଼ି ମତେ ଟିକେ ଦେଖି ହସୁନା। ମୁଁ ଏଡ଼େ ବଡ଼ ପିଲାଟା, ମୁଁ କାହା ସାଙ୍ଗେ, ଆମେ ତ ଚରିତ୍ରହୀନା ନୁହଁ, ଆମେ କାହିଁ ଯିବୁ କାହାକୁ ହସିବାକୁ? ଆମେ ସଂସାର କରିଛୁ, ଆମର ଛୁଆ ପିଲା ସ୍ୱାମୀ ଅଛନ୍ତି, ପର ଲୋକଙ୍କ ଆଗରେ ଆମର ନଜର କ'ଣ? ଆମର କିଛି ନାହିଁ। ମୁଁ ସବୁଠୁ ତାକୁ କିଛି କଥାବାର୍ତ୍ତା କରେ ନା। ଯେମିତି ମୋ ଭାଇମାନେ ଯିବେ କି ଆମର ଘର କାମ ହେଉଥିଲା, ମୂଲିଆ ମିସ୍ତ୍ରୀ ଆସିବେ, ଆମର ପଇସା ନାହିଁ, ଆମେ ତାଙ୍କୁ ଖାଇବାକୁ ଦେଇପାରିବୁନୁ କିଣିକିରି ଆଣି, ଆମର ହାତରେ କରିକି ତାଙ୍କୁ ଦବୁ। ହାତରେ କରିଦେଲୁ କ'ଣ ସେ ଆମ ଘଇତା ହେଇଗଲା? ସିଏ କ'ଣ କଲା ନା, ମୋତେ ଯେତେବେଳେ ଏଇ ସବୁ ଉଦ୍ଦେଶ୍ୟରେ କହିଲା, ମୁଁ ତା କଥାରେ ଗଲିନି। ମୋତେ ଟେକା ଫୋପାଡ଼ିବ, ମୁଁ ଗାଧଉଥିବି ଲୁଚିକି ଦେଖିବ, ମୁଁ ଶାନ୍ତିରେ ମୋ ରାତିରେ ବାଥରୁମ୍ ଯାଇଥିବି, ଲାଇଟ୍ ନାଳ ବନ୍ଧରେ ମୋତେ ଗୋଟେ ଲାଇଟ୍ ଦେଖାଗଲା। ମୁଁ କହିଲି, ଗୋଟେ ଢୋକିରି ଶୁଭିଲା, ମୁଁ କହିଲି ଗୁନୁ ବାପାଙ୍କ ଗାଡ଼ି ନା କ'ଣ, ବାପାଙ୍କୁ ସେ ମାରିଦେଲା। ଗଲା ବେଳକୁ ତାକୁ ମାରିକିରି ଶାବଳ ଦେହରେ ମାରିକି ତାଙ୍କୁ ବାଡ଼ କଡ଼କୁ ଫୋପାଡ଼ି ଦେଇଛି। ଆମେ ଯେତେବେଳେ ମେଘ ଅନ୍ଧାର ରାତି ଲାଇଟ୍ ଟର୍ଚ୍ଚ ନେଇକି ଯାଉ, ଦେଖିବା ରକ୍ତ ଭାସୁଛି, ସେ ପଡ଼ିକି ଧକଉଛନ୍ତି। ମା ପୁଅ ଆମେ ଉଠେଇକି ଆଣିଲୁ। କେନ୍ଦ୍ରାପଡ଼ାରେ ଗଲେନି, କଟକ ନେଲେ, କଟକ ଫେରେଇ ଦେଲେ। ସେଇଣା କିମ୍ସ ହସ୍ପିଟାଲରେ ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଫେରିନି। କାଲି ଏଫଆଇଆର ରଖିଲେ। ମୁଁ ଆୟୁଷ ମ୍ୟାଡ଼ାମକୁ ଦେଖା କରିବାକୁ କହିଲି, ମୋତେ କହିଲେ ସାରେ, କହିଲେ ଆୟୁଷ ମ୍ୟାଡ଼ାମ ଅଧିକାଟା କ'ଣ କରିବେ, ମୋତେ ତ ଏଫଆଇଆର ଦେଲ, ତୁମେ ଘରକୁ ଯାଅ। ଆମେ ଘରକୁ ଗଲୁ। ଘରକୁ ଗଲା ପରେ ବି ସେ ପିଲା ମୋ ସ୍ୱାମୀକି ମାରି ସାରିଲା ପରେ ବି ରାତିରେ ଆମେ ଶାଶୁ ବୋହୂ 2 ଜଣ ଘରେ, ପୁଅ ପିଲା ଆମ ଘରେ କେହି ନାହାନ୍ତି, ମୋ ଶ୍ୱଶୁର, ମୋ ଦି ପୁଅ, ଦି ପୁଅ ଯାକ ଛୋଟ, ମୋ ସ୍ୱାମୀ ତ ଏମିତି ଅବସ୍ଥା। ମୋ ଶ୍ୱଶୁର ସାଙ୍ଗରେ ଯାଇଛନ୍ତି, ମୋ ଶାଶୁ ବୋହୂ ଆମେ 2 ଜଣ। ସେ ଜାଣିଲା ଏ ଶାଶୁ ବୋହୂ 2 ଜଣ ଅଛନ୍ତି, ଖାଲି ଏଡ଼ିକି ଏଡ଼ିକି ଟେକା ପକେଇଲା। ଆପଣମାନେ ଯିବେ ଯଦି ଆମ ଘରେ ବି, ମୁଁ ଏବେ ବି ସୁଦ୍ଧା ସେ ଟେକା ଉଠେଇନି। ସିଏ ଚାହୁଁଛି, ମୋତେ କହୁଛି ଖୁଡ଼ି, ଆଉ ତମେ ଯଦି ମୋ ମନ କଥା ବୁଝିଥାନ୍ତ ଏତେ ବାଟ ଯାକେ ଯାଇଥାନ୍ତା କାହିଁକି? ତା ମାନେ କ'ଣ, ତା ଉଦ୍ଦେଶ୍ୟ କ'ଣ? ମୋ ସ୍ୱାମୀକି ହଟେଇ ଦବ, ମୋ ପୁଅକୁ ହଟେଇ ଦବ, ସେ ଏଠି ରାଜ କରିବ, ସେଇଟା କେବେ କରିବାକୁ ଦେବିନି।
ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ପୀଡ଼ିତ ପରିବାରର ଅଭିଯୋଗ ଯେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଆଶା କରିଥିବା ଭଳି ତୁରନ୍ତ ପଦକ୍ଷେପ ହୋଇନାହିଁ।
ଏହାର ପ୍ରତିବାଦରେ ପରିବାର ସଦସ୍ୟ ଓ ଗ୍ରାମବାସୀ ଥାନା ସମ୍ମୁଖରେ ହୋହଲ୍ଲା କରି ଶୀଘ୍ର ନ୍ୟାୟ ଦାବି କରିଛନ୍ତି।
ଆମର ଗୋଟେ ଭାଇକୁ ବାଡ଼େଇକି କାଲି ତାକୁ ଆଇସିୟୁରେ ପକେଇ ଦେଇଛନ୍ତି। ସେ ମରଣ ସାଙ୍ଗରେ ମୃତ୍ୟୁ ମୁଖରେ ସଂଘର୍ଷ କରୁଛି। ବଞ୍ଚିବ କି ମରିବ ତା ଠିକ୍ ଠିକଣା ନାହିଁ। ଆମେ ଆସିଥିଲୁ ଆଇଆଇସି ସାର୍ଙ୍କୁ ଦେଖା କରିବା ପାଇଁ। ଏଠି ଆସିଲା ପରେ ଦେଖିଲୁ 15 ମିନିଟ୍ 20 ମିନିଟ୍ ଆଗରୁ ଥାନା ଗେଟ୍ ଖୋଲା ଥିଲା। ଆମେ ଯେମିତି ଆସି ପହଞ୍ଚିଲୁ, ଗେଟ୍ ତାଲା ପଡ଼ିଗଲା। ତାଲା ପକେଇ ଦେଇକି ଭିତରେ ଅଛନ୍ତି। ଆମେ ଡାକିଲେ ଶୁଣୁନାହାନ୍ତି ନା ଆମ କଥା କେହି ଶୁଣୁନାହାନ୍ତି। ଅଲରେଡ଼ି କାଲି ଏଫଆଇଆର୍ କପି ଦିଆହେଇଥିଲା, ତା ଉପରେ କିଛି ଆକ୍ସନ୍ ନାହିଁ। ଆଉ କେହି ତ ଥାନା ବାଲା ତ କେହି ନାହାନ୍ତି, ଆଉ ଶୁଣୁନାହାନ୍ତି ଆମ କଥା। ଆଉ ଭାଇଙ୍କ ନାଁ ଯେଉଁ ଯିଏ ଶଶିକାନ୍ତ ଦାସ, ଯିଏ ମାଡ଼ ଖାଇଛନ୍ତି, ତାଙ୍କ ଘର ହେଉଛି ଆମ ନରଣପଡ଼ା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମେ ଆଇଆଇସି ସାର୍ଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମକୁ ନ୍ୟାୟ ପାଇଁ, ଆମକୁ ନ୍ୟାୟ ଦେବା ଅପେକ୍ଷା ବଦଳରେ ଥାନାକୁ ଗେଟ୍କୁ ତାଲା ପକେଇ ରଖିଛନ୍ତି।
ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ଡିପିଓ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅଭିଯୁକ୍ତ ନୀଳାଦ୍ରି ଦାସ ଫେରାର ହୋଇଥିବା ବେଳେ ଶଶିକାନ୍ତଙ୍କ ପରିବାରକୁ କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।